ଅର୍ଚ୍ଚନା ନାଗକୁ ନେଇ ବର୍ତ୍ତମାନ ସମୟରେ ସବୁଆଡ଼େ ଚର୍ଚ୍ଚା। ତେବେ ଆଜି ତାଙ୍କର ଜାମିନ ଆବେଦନର ଶୁଣାଣି ରହିଛି ଏବଂ ଏ ଶୁଣାଣି ଉପରେ ହିଁ ସମସ୍ତଙ୍କ ନଜର ରହିବେ, କାରଣ କୋର୍ଟରେ ହାଜର ହେବେ ଅର୍ଚ୍ଚନା, ଯାହାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, କାରଣ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଉପରେ ଆଜି ହିଁ ଅଦାଲତରେ ଶୁଣାଣି କରାଯିବାର କାର୍ଯ୍ୟକ୍ରମ ରହିଛି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ତଦନ୍ତ କରିପାରେ ପୋଲିସ, ଇଏ ବଡ଼ କଥା। ଯଦି ସେ ଜେଲରେ ରହୁଛନ୍ତି ତାଙ୍କୁ ରିମାଣ୍ଡରେ ନିଆଯାଇପାରେ। ଏବେ ସୁଦ୍ଧା ଅର୍ଚ୍ଚନାଙ୍କ ବିରୋଧରେ 5ଟି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ରାଜଧାନୀର ବିଭିନ୍ନ ଥାନାରେ ପୁରୁଣା ରେକର୍ଡ ବର୍ତ୍ତମାନ ସମୟରେ ତାଙ୍କର ଖୋଜା ଚାଲିଛି। ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଖୋଜୁଛି। କୋର୍ଟରେ ହାଜର ହେବେ ଅର୍ଚ୍ଚନା। ତେବେ କେତେବେଳେ ତାଙ୍କୁ ହାଜର କରାଯିବ, କୋର୍ଟରେ ପ୍ରଡ୍ୟୁସ କରାଯିବା ସମୟରେ ତାଙ୍କର ବଡି ଲାଙ୍ଗୁଏଜ କ'ଣ ରହୁଛି, କାରଣ ଯେଉଁଭଳି ଢଙ୍ଗରେ ଅର୍ଚ୍ଚନା ନାଗକୁ ନେଇ ଚର୍ଚ୍ଚା କରାଯାଉଛି ଏ କଥା ସାମ୍ନାକୁ ଆସୁଛି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ତଦନ୍ତ କରିପାରେ ପୋଲିସ।
ନିହାତି ଭାବରେ ଏ ଖବରକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଅର୍ଚ୍ଚନା ତ ଜେଲରେ ରହିଛନ୍ତି, କିନ୍ତୁ କେବେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି, କେବେ ତାଙ୍କର ରିମାଣ୍ଡରେ ପୋଲିସ ତାଙ୍କୁ ଆଣୁଛି, ଆଉ କ'ଣ କ'ଣ ତଥ୍ୟ ପୋଲିସ ସେଇ ରିମାଣ୍ଡରେ ଆଣିବା ଭିତରେ ଆଣୁଛି, ଏ ସବୁ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହୁଛି। କାରଣ ଏ ଖବର ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଅନେକ ହାଇ ଫାଇ ବ୍ୟକ୍ତି ଏଥିରେ ସମ୍ପୃକ୍ତି ରହୁଛି, ତେଣୁ ଏମାନଙ୍କର ନାଁ ସବୁ ସାମ୍ନାକୁ ଆସିବ କି? ଅର୍ଚ୍ଚନାକୁ ରିମାଣ୍ଡରେ ଆଣିବା ପରେ ପୋଲିସ କ'ଣ ସବୁ ତଥ୍ୟ ସାମ୍ନାକୁ ଆଣିବ, କେତେ ଦିନିଆ ରିମାଣ୍ଡରେ ଆଣିବ ପୋଲିସ, ସେ ସବୁ ଉପରେ ଆମ ସମସ୍ତଙ୍କର ନଜର ରହିଛି। ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା? କେତେବେଳେ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯିବ, ପୋଲିସ କେତେ ଦିନିଆ ରିମାଣ୍ଡରେ ଆଣିବ, କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁଛି?
ଦେଖନ୍ତୁ, ଆମେ ଅପେକ୍ଷା କରି ରହିଛୁ ଯେଉଁ ରହିଛି ଝାରପଡ଼ା ଜେଲ୍, ଝାରପଡ଼ା ଜେଲ୍ ସମ୍ମୁଖରେ ରହିଛୁ, କାରଣ ପୋଲିସ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଇନଥିଲେ ମଧ୍ୟ ଯାହା ସରକାରୀ ଓକିଲ ଯିଏ ରହିଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟର, ତାଙ୍କର କଥାକୁ ଯଦି ଭିତ୍ତି କରିବା ତାହେଲେ ଆଜି ଅର୍ଚ୍ଚନାକୁ ପ୍ରଡକ୍ସନ୍ କରାଯିବ କୋର୍ଟରେ। ତେଣୁ ଯିଏ ରହିଛନ୍ତି ହାକିମ ରହିଛନ୍ତି, ମାଜିଷ୍ଟ୍ରେଟ୍ ରହିଛନ୍ତି ଏସଡିଜେଏମ୍ କୋର୍ଟର, ସେ ଚାହୁଁଛନ୍ତି ଅର୍ଚ୍ଚନା ଆଜି କୋର୍ଟରେ ହାଜର ହୁଅନ୍ତୁ। ତେଣୁ ପୋଲିସ ଆଉ କିଛି ସମୟ ପରେ ଆସିପାରେ। ଆସିବା ପରେ ତାଙ୍କୁ ନେଇ କୋର୍ଟକୁ ଯିବ। କୋର୍ଟକୁ ଯିବା ପରେ ଯିଏ ଅର୍ଚ୍ଚନାଙ୍କର ବେଲ୍ ଆପ୍ଲାଇ କରିଛନ୍ତି ସେ ଓକିଲ ତାଙ୍କର ପକ୍ଷ ରଖିବେ ଏବଂ ତାଙ୍କ ପକ୍ଷ ରଖିବା ପରେ ଯେଉଁ ଅର୍ଚ୍ଚନାଙ୍କର ଜାମିନ ଆବେଦନ ଯେଉଁ କାଲି କରାଯାଇଥିଲା ତା ଉପରେ ଶୁଣାଣି ହେବ। ଆମେ ରହିଛୁ ଝାରପଡ଼ା ଜେଲରେ, ଯେଉଁ ମହିଳା ସେଲ୍ ରହିଛି, ଝାରପଡ଼ା ମହିଳା ସେଲ୍ରେ ଅର୍ଚ୍ଚନାଙ୍କୁ ରଖାଯାଇଛି ଏବଂ ଅର୍ଚ୍ଚନାଙ୍କୁ ଜାମିନରେ ଆଣିବା ପାଇଁ ବହୁ ଯେଉଁ ଓକିଲ ଯେଉଁ ରହିଛନ୍ତି, ପ୍ରାୟ ବୋଧହୁଏ ତାଙ୍କର ଯାହା ଆମର ଯାହା ସୂଚନା ଅଛି, କଟକରୁ କିଛି ଓକିଲ ଆସିପାରନ୍ତି, ଭୁବନେଶ୍ୱରର କିଛି ଓକିଲ ମଧ୍ୟ ତାଙ୍କ ପାଇଁ ଯେଉଁ ଲଢ଼ିପାରନ୍ତି। ତେଣୁ କୋର୍ଟରେ ପହଞ୍ଚିବା ପରେ ଜଣାପଡ଼ିବ ଯେ ପ୍ରକୃତରେ ଅର୍ଚ୍ଚନାଙ୍କ ପାଇଁ କିଏ ଲଢ଼ୁଛି ଏବଂ ସେ ଓକିଲ କଟକର କିମ୍ବା ଭୁବନେଶ୍ୱରର, ସେ ସମ୍ପର୍କରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଅର୍ଚ୍ଚନାଙ୍କର ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରାଯିବ। ପୋଲିସ ମଧ୍ୟ ସେଥିପାଇଁ ନିଜକୁ ପ୍ରସ୍ତୁତ କରିଛି ଯେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଲାଗିଥିଲା ତାକୁ କିଭଳି ଭାବରେ କ୍ଲାରିଫାଇ କରିବ କୋର୍ଟରେ। ସେଥିପାଇଁ ଯେଉଁ ରହିଛନ୍ତି ସରକାରୀ ଓକିଲ, ସରକାରୀ ଓକିଲଙ୍କ ସହିତ କଥାବାର୍ତ୍ତା ହେଇଛି। ସବୁ ଯେଉଁ ରହିଛି ସିଏସ୍ଆଇ ରହିଛନ୍ତି, ଯେଉଁ କୋର୍ଟର ଯିଏ ରହିଛନ୍ତି ସବ୍ ଇନ୍ସପେକ୍ଟର, ତାଙ୍କ ଜରିଆରେ ସରକାରୀ ଓକିଲଙ୍କ ସହିତ କଥାବାର୍ତ୍ତା ହୋଇଛି। କେଉଁ କେଉଁ ପଏଣ୍ଟ ଉପରେ ସିଏ ଆର୍ଗୁ କରିବେ, କେଉଁ କେଉଁ ପଏଣ୍ଟ ଉପରେ ଅର୍ଚ୍ଚନାଙ୍କୁ ଜାମିନ ନ ଦେବା ପାଇଁ ସେ ତାଙ୍କର ଯେଉଁ ତଥ୍ୟ ଉତ୍ଥାପନ କରିବେ, ତାକୁ କେବଳ ଅପେକ୍ଷା ରହିବ। ଅନ୍ୟପଟେ ଯେଉଁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ତାର ପ୍ରାଥମିକ କାର୍ଯ୍ୟ ଆରମ୍ଭ କରିଛି। ଯେମିତି ଡିସିପି ପ୍ରତୀକ ସିଂ ଆମକୁ ସୂଚନା ଦେଇଥିଲେ ଯେ ଆବଶ୍ୟକ ପଡ଼ିଲେ ଆମେ ଅର୍ଚ୍ଚନାଙ୍କୁ ଆଣିବୁ ରିମାଣ୍ଡରେ। ଅନ୍ୟପଟେ ଯଦି ଦେଖିବା ତାହେଲେ ଆଜି ବୋଧେ ଯେଉଁ ବ୍ରୋଥାଲ ହାଉସ୍ ଡିକ୍ଲେୟାର କରାଯାଇପାରେ ଅର୍ଚ୍ଚନାଙ୍କ ଘରକୁ, ପୋଲିସ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ସେଇ ଯେଉଁ ବୋଥାଲ ହାଉସ୍ ଯେଉଁ ରହିଛି ସତ୍ୟବିହାରରେ, ଯେଉଁ ଅର୍ଚ୍ଚନାଙ୍କର ଆଲିସାନ ଘର ରହିଛି, ସେ ଘରକୁ ବୋଥାଲ ହାଉସ୍ ହିସାବରେ ଯେଉଁ ଡିକ୍ଲେୟାର କରାଯାଇପାରେ। ତେଣୁ ଏ ସବୁ ଦିଗକୁ ନେଇ ପୋଲିସ ତାର ତଦନ୍ତ କରୁଥିଲେ ମଧ୍ୟ ଯେଉଁମାନେ କେବଳ ତ ଅର୍ଚ୍ଚନା ନଥିଲେ ସେ ସ୍କାଣ୍ଡାଲରେ, ଅନ୍ୟ ଯେଉଁମାନେ ଥିଲେ, ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଥିଲା, ସେମାନଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ କିମ୍ବା ତାଙ୍କୁ ଡକାଯାଇ ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ବିଲକୁଲ।
ଅନ୍ୟପଟେ ଯିଏ ରହିଥିଲେ ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କର 161 ଏବଂ 164 ବୟାନ ରେକର୍ଡ କରାଯାଇଛି, ତାକୁ ମଧ୍ୟ ଆଜି କୋର୍ଟରେ ଉତ୍ଥାପନ କରିବ ପୋଲିସ।
ଅନ୍ୟପଟେ ଯେଉଁ ଘର ଭଡ଼ାରେ ରହି ସେ ଯେଉଁ ରହିଛି ଜଗନ୍ନାଥ ବିହାର ରହିଛି ଖଣ୍ଡଗିରି ବରମୁଣ୍ଡା ପଛପଟେ, ସେ ଜଗନ୍ନାଥ ବିହାରରେ ଯିଏ ରହିଥିଲେ ପ୍ରମୋଦ ସ୍ୱାଇଁ, ତାଙ୍କ ଘରକୁ ଭଡ଼ାରେ ନେଇଥିଲେ 2017ରେ ଏବଂ ସେଠି ଘର ଭଡ଼ା ନ ଦେଇ ସେ ପ୍ରମୋଦ ସ୍ୱାଇଁଙ୍କ ବିରୁଦ୍ଧରେ ରେପ୍ କେସ୍ ଦେବେ ବୋଲି ଧମକ ଦେଇଥିଲେ ଏବଂ ଯଦି 10 ଲକ୍ଷ ଟଙ୍କା ଦେବ ତାହେଲେ ଆମେ ଏ ଘର ଛାଡ଼ିବୁ ବୋଲି କହିଥିଲେ। ସେତେବେଳେ କିନ୍ତୁ ପୋଲିସରେ ଯିଏ ରହିଛନ୍ତି ପ୍ରମୋଦ ସ୍ୱାଇଁ ଏକ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି ଯେଉଁ ଜଗବନ୍ଧୁ ଏବଂ ତାଙ୍କ ଅର୍ଚ୍ଚନାଙ୍କୁ ସେ ଘରୁ ବାହାର କରାଯାଇଥିଲା, ସେ କେସ୍କୁ ମଧ୍ୟ ଏଥିରେ ସଂଶ୍ଳିଷ୍ଟ।
ନିହାତି ଭାବରେ ନିରଦ, ଏବଂ କାଲି ମଧ୍ୟ ଆମେ ଦେଖିଥିଲେ ଯେ ଖଣ୍ଡଗିରି ଥାନା ପୋଲିସ ପ୍ରମୋଦଙ୍କ ଘରେ ପହଞ୍ଚିଥିଲା, ଏ ବାବଦରେ ଅନେକ ତଥ୍ୟ ସଂଗ୍ରହ ମଧ୍ୟ କରିଥିଲା। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ। ଇଏ ଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଜାମିନ ଆବେଦନର ଶୁଣାଣି କିଭଳି ଭାବରେ କରାଯାଉଛି, କେଉଁ ସମୟରେ କରାଯାଉଛି ଏବଂ ଅପରପକ୍ଷରେ ଯଦି ପୁଣି ଥରେ ଅର୍ଚ୍ଚନା ଜେଲକୁ ଯାଉଛନ୍ତି, କମିଶନରେଟ୍ ପୋଲିସ କେତେ ଦିନିଆ ରିମାଣ୍ଡରେ ଆଣି ତାଙ୍କୁ ପଚରାଉଚରା କରୁଛି ଏବଂ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି।